କାଲି ପୁଣି ଚନ୍ଦ୍ରକୁ ଯାତ୍ରା। ଭାରତର ମିଶନ ମୁନ୍ କାଲି ଲଞ୍ଚିଂ, ଆଜି ଦିନ 1ଟାରୁ କାଉଣ୍ଟଡାଉନ୍। ସ୍ପେସ୍ ସାଇନ୍ସରେ ଚତୁର୍ଥ ସୁପର ପାୱାର ହେବ ଭାରତ। ଅଧୁରା ସ୍ୱପ୍ନ ପୂରଣ କରିବ ଇସ୍ରୋ। ତିରୁପତି ମନ୍ଦିରରେ ପୂଜା ହେଲା ମିନି ମଡେଲ। ଏଥର ସଫଳ ଲ୍ୟାଣ୍ଡିଂ ଉପରେ ଫୋକସ୍। ଚନ୍ଦ୍ରଯାନ 3 ପଛରେ ଓଡ଼ିଶାର ବଡ଼ ଭୂମିକା। ଭୁବନେଶ୍ୱର ସିଟିଟିସି ଯୋଗାଇଛି 75,000ର ଯନ୍ତ୍ରାଂଶ। ଯମୁନା ବନ୍ୟାରେ ବେହାଲ ଦିଲ୍ଲୀ। ବିପଦ ସଂକେତ ଉପରେ ଜଳସ୍ତର। ରାଜରାସ୍ତା ଜଳାର୍ଣ୍ଣବ। ବୁଡ଼ିଛି ଭିଆଇପି ଏରିଆ। ଲାଲକିଲ୍ଲା, ରାଜଘାଟ, କାଶ୍ମୀର ଗେଟ୍, ରିଙ୍ଗ ରୋଡ୍ରେ ଚାଲୁଛି ବୋଟ୍। ଆସନ୍ତା 16 ତାରିଖ ଯାଏ ସ୍କୁଲ ଛୁଟି ଘୋଷଣା। ଆଲର୍ଟରେ ଏନ୍ଡିଆର୍ଏଫ୍। ୱାଟର ଲଗିଂ ଯୋଗୁଁ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ତାଣ୍ଡବ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ନଦୀର ଜଳସ୍ତର। ଆଖି ପିଛୁଳାକେ ମାଡ଼ି ଆସୁଛି ଗୋଳିଆ ପାଣି। ବିପଦ ବଢ଼ାଉଛି ଭୂସ୍ଖଳନ। ପାହାଡ଼ି ରାଜ୍ୟରେ ଏଯାଏ ଗଲାଣି 90ରୁ ଅଧିକ ଜୀବନ। ଫସିଥିବା ପର୍ଯ୍ୟଟକଙ୍କୁ କରାଯାଉଛି ଉଦ୍ଧାର। ଶିଳ୍ପର ହବ୍ ପାଲଟୁଛି ଓଡ଼ିଶା। ରାୟପୁରରୁ ଆସିବ ପ୍ରଚୁର ପୁଞ୍ଜି। କାଲିଠାରୁ 2 ଦିନିଆ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ନିବେଶକଙ୍କୁ କରାଯିବ ନିମନ୍ତ୍ରଣ। +1 ସୁବିଧା ସହ ଅନୁକୂଳ ପରିବେଶ ନେଇ କରାଯିବ ଅବଗତ। ଶିଳ୍ପପତିଙ୍କ ସହ ଶିଳ୍ପମନ୍ତ୍ରୀ କରିବେ 1 ଟୁ 1 ଆଲୋଚନା। ପୂର୍ବରୁ ବିଶ୍ୱ ଦେଶର ବିଭିନ୍ନ ସ୍ଥାନରୁ ମିଳିଛି କର୍ପୋରେଟ୍ କ୍ୟାପ୍ଟେନମାନଙ୍କ ପ୍ରତିଶ୍ରୁତି। ମୁହଁ ମୋଡ଼ିଲାଣି ମୌସୁମୀ। ରାଜ୍ୟରେ ଚିନ୍ତା ବଢ଼ାଇଲାଣି ନିଅଣ୍ଟିଆ ବର୍ଷା। 17 ଜିଲ୍ଲାରେ ସ୍ୱାଭାବିକ ଓ 11 ଜିଲ୍ଲାରେ କମ୍ ବୃଷ୍ଟିପାତ। ବିଳମ୍ବ ହେଉଛି ଚାଷ କାମ। କୃଷି ବିଭାଗ କହିଲା ନିୟନ୍ତ୍ରଣରେ ସ୍ଥିତି। ମହଜୁଦ ରହିଛି ସାର। ସ୍ୱଳ୍ପ ଅବଧି ଧାନ ଚାଷ କରିବାକୁ ପରାମର୍ଶ। ସମସ୍ୟା ହେଲେ କରାଯିବ ଜଳସେଚନ ବ୍ୟବସ୍ଥା। ସେପଟେ ଆସୁଛି ବଡ଼ ବର୍ଷା। ଆସନ୍ତା 16ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଓଡ଼ିଶାର ଖଣି ଖାଦାନର ପୃଷ୍ଠଭୂମିରେ ନିର୍ମିତ ନୂଆ ହିନ୍ଦୀ ୱେବ୍ ସିରିଜ୍ ଅଗଷ୍ଟ 9 ତାରିଖରେ ରିଲିଜ୍ ହେବ। ଜେଙ୍ଗାବୁର କର୍ସ ଓଟିଟି ପ୍ଲାଟଫର୍ମ ସୋନିରେ ହେବ ପ୍ରସାରିତ। ରହସ୍ୟମୟ ମୂଲ୍ୟବାନ ପଥରକୁ ନେଇ କ୍ରାଇମ୍ ଥ୍ରିଲର ସିନ୍। କାହାଣୀକୁ ଚିତ୍ରନାଟ୍ୟର ରୂପ ଦେଇଛନ୍ତି ପଦ୍ମଶ୍ରୀ ନୀଳମାଧବ ପଣ୍ଡା।